ଦଶମ ଶ୍ରେଣୀର ଜନନ ଅଧ୍ୟାୟରେ ଭାଗ 2ରେ ତୁମକୁ ମୁଁ ସମବିଭାଜନ ଏବଂ ଅର୍ଦ୍ଧବିଭାଜନ ବିଷୟରେ ପଢ଼େଇବି। କିନ୍ତୁ ତା ପୂର୍ବରୁ ତୁମକୁ କହି ରଖିବି, ଲାଷ୍ଟ କ୍ଲାସ୍ରେ ତୁମକୁ କ'ଣ କ'ଣ ପଢ଼େଇଥିଲି। ଲିଙ୍ଗୀୟ ଜନନ, ଅଲିଙ୍ଗୀ ଜନନ ଦୁଇ ପ୍ରକାରରେ ପ୍ରାଣୀ ବା ଉଦ୍ଭିଦ ନିଜର ବଂଶ ବିସ୍ତାର କରନ୍ତି, ସମସ୍ଥିତି ବଜାୟ ରଖନ୍ତି। ତା ଛଡ଼ା ନିଜର ଭଳି ଅନ୍ୟ ଆଉ ଗୋଟିଏ ସମାନ ଜିନିଷଟେ ତିଆରି କଲେ ତାଙ୍କର ଜିନ୍ଟା ପରବର୍ତ୍ତୀ ପିଢ଼ିକୁ ଟ୍ରାନ୍ସଫର ହେଲେ ହୁଏ, ହେଲେ ସେମାନଙ୍କର ବଂଶ ରକ୍ଷା ହୋଇଥାଏ। ତେବେ ସମବିଭାଜନ ସୋମାଟିକ୍ କୋଷରେ ହେଲା ବେଳେ ମୁଁ ଏଇଟାରେ ଲେଖିଛି, ଅର୍ଦ୍ଧବିଭାଜନ ନର୍ମାଲି ଜାୟକ କୋଷରେ ହୋଇଥାଏ। ସୋମାଟିକ୍ କୋଷରେ ସମବିଭାଜନ ହେଲେ ବୃଦ୍ଧି, ଶରୀରର ବୃଦ୍ଧି ଏବଂ ମରାମତି କାର୍ଯ୍ୟ ହୋଇଥିଲା ବେଳେ ଜାୟକ କୋଷରେ ଅର୍ଦ୍ଧବିଭାଜନ ହେଲେ ଯୁଗ୍ମଜ ଗଠନ ପାଇଁ ଏହା ପ୍ରକୃଷ୍ଟ ଅଟେ। ବର୍ତ୍ତମାନ ପ୍ରଥମେ ଆମେ ସମବିଭାଜନ ବିଷୟରେ ପଢ଼ିବା। ଏହା ଏକ ଜଟିଳ ପ୍ରକ୍ରିୟା, ଜଟିଳ ପ୍ରକ୍ରିୟା ବା ଚାରୋଟି ପର୍ଯ୍ୟାୟ ଦେଇ ହୋଇଥାଏ। କିନ୍ତୁ ପ୍ରଥମେ ଏହାର ନ୍ୟଷ୍ଟିର ବିଭାଜନ ହୁଏ, ତାପରେ କୋଷ ଜୀବକର ବିଭାଜନ ହୁଏ। କିନ୍ତୁ ନ୍ୟଷ୍ଟିର ବିଭାଜନ ହେବା ପୂର୍ବରୁ ନ୍ୟଷ୍ଟି ଭିତରେ ଯାହା ଜିନିଷ ଅଛି ତାର ବି ବିଭାଜନ ହେବା ଦରକାର ସମାନ ଉପାୟରେ, ହେଲେ ହିଁ ତାକୁ ସମବିଭାଜନ କୁହାଯିବ। ତେଣୁ ସେଇଟା ପଢ଼େଇବା ପାଇଁ ଫାଷ୍ଟ ପର୍ଯ୍ୟାୟ ଗୁଡ଼ିକ ବୁଝିବା। ଚାରୋଟି ପର୍ଯ୍ୟାୟ କ'ଣ କ'ଣ ଅଛି? ଗୋଟେ ହେଲା ଆଦ୍ୟାବସ୍ଥା ବା ପ୍ରୋଫେଜ୍, ମଧ୍ୟାବସ୍ଥା ବା ମେଟାଫେଜ୍, ଉତ୍ତରାବସ୍ଥା ବା ଆନାଫେଜ୍, ଅନ୍ତିମାବସ୍ଥା ବା ଟେଲୋଫେଜ୍। ଆଉ ଥରେ କହି ରଖୁଛି, ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା ଏବଂ ଅନ୍ତିମାବସ୍ଥା। ତେଣୁ ଫାର୍ଷ୍ଟ, ମଝି, ଆଡ଼ଭାନ୍ସ ଷ୍ଟେଜ୍ ଏବଂ ଶେଷ ଷ୍ଟେଜ୍। ତ ଆଦ୍ୟାବସ୍ଥାରେ କ'ଣ କ'ଣ ହେଉଛି ଆଗ ତୁମମାନଙ୍କୁ କହିବି। ପ୍ରଥମେ ଆମର ନ୍ୟଷ୍ଟିରେ ସବୁବେଳେ କ୍ରୋମୋଜୋମ୍ ଗୁଡ଼ିକ ଦେଖାଯାଆନ୍ତି ନାହିଁ, କିନ୍ତୁ ଯେତେବେଳେ ଆମର ଷ୍ଟାର୍ଟ ହେବାକୁ ହୁଏ, ଜନନ କୋଷରେ ଯେତେବେଳେ ବିଭାଜନ ଷ୍ଟାର୍ଟ ହେବାକୁ ଷ୍ଟାର୍ଟ କରେ, ଆରମ୍ଭ ହୁଏ, ସେତେବେଳେ ହିଁ କ'ଣ ହୁଏ, କ୍ରୋମାଟିନ୍ ଜାଲିକା ଗୁଡ଼ିକ ଦେଖାଯାଆନ୍ତି। ଫାଷ୍ଟ କଥା, ଯେତେବେଳେ ତୁମର ସମବିଭାଜନ ହେବାକୁ ଯିବ ସେତେବେଳେ ଆଗ କ୍ରୋମାଟିନ୍ ଜାଲିକା ଦେଖାଯିବ। କ୍ରୋମାଟିନ୍ ଜାଲିକା କ'ଣ ଆଗରୁ ମଧ୍ୟ ମୁଁ ପଢ଼େଇଛି, ଜାଣି ନ ପାରିଲେ ପୂର୍ବ ଶ୍ରେଣୀର ଭିଡ଼ିଓ ଗୁଡ଼ିକ ରେଫର କର। କ୍ରୋମାଟିନ୍ ଜାଲିକା ସୁସ୍ପଷ୍ଟ ଭାବରେ ଦେଖାଯିବ, ସ୍ପଷ୍ଟ ଦେଖାଯିବ ଆଖିକୁ, ମାନେ ଯେକୌଣସି ମାଇକ୍ରୋସ୍କୋପରେ। ଏହା ସ୍ଥୂଳ ରୂପ ଧାରଣ କରିକି କ'ଣ ହୋଇଯିବ? କ୍ରୋମୋଜୋମ୍ ହୋଇଯିବ, ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ର ଭାବରେ ଦେଖାଯିବ। ଆଦ୍ୟାବସ୍ଥା ଯେତେବେଳେ ସରିବାକୁ ବସୁଥିବ ସେତେବେଳେ ପ୍ରତ୍ୟେକ ଗୁଣସୂତ୍ର ଅନୁଲମ୍ବ ଭାବରେ, ଦୁଇଟି ଅନୁଲମ୍ବ ଭାବରେ ପ୍ରତ୍ୟେକ ଗୁଣସୂତ୍ର, ଯେତୋଟି ଗୁଣସୂତ୍ର ପେୟାର ଅଛି, ଯେମିତି ଆମର 46ଟି କ୍ରୋମୋଜୋମ୍ ଅଛି, ତେଣୁ 46ଟି ଯାକ କ୍ରୋମୋଜୋମ୍ ବା ଗୁଣସୂତ୍ର ଅନୁଲମ୍ବ ଭାବରେ ଏକକ ଗୁଣସୂତ୍ରରେ ବିଭାଜିତ ହେବେ। ଏକକ ଗୁଣସୂତ୍ରରେ ବିଭାଜିତ ହେବେ। ଏକକ ଗୁଣସୂତ୍ର ମାନେ କ'ଣ ବୁଝୁଛ? ମୁଁ ଏକକ ଗୁଣସୂତ୍ର ଯେତେବେଳେ କହିଥିଲି, ସେମାନଙ୍କର ଏମିତି ଚିତ୍ର, ଗୋଟିଏ ଯୋଡ଼ା ଏମିତି ହେଇକି ଥାଏ। ସେମାନେ ଏଇଟାକୁ ସେଣ୍ଟ୍ରୋମିୟର ବୋଲି କୁହାଯାଏ। ମନେ ପଡ଼ୁଥିବ ତମର, ସେଣ୍ଟ୍ରୋମିୟର ମାନେ କ'ଣ? ସେଇଟା ହେଉଛି ଗୁଣସୂତ୍ରର ଇଏଟା, ଗୁଣସୂତ୍ର କେନ୍ଦ୍ର। ଏଇ ଗୁଣସୂତ୍ର କେନ୍ଦ୍ରରେ ସେମାନେ ଲାଗିକି ରୁହନ୍ତି ଯେତେବେଳେ ଯୋଡ଼ା ଯୋଡ଼ା ହୋଇକି ରୁହନ୍ତି। କିନ୍ତୁ ସମବିଭାଜନ ସମୟରେ ବା ଆଦ୍ୟାବସ୍ଥା ସରିଲା ବେଳକୁ ଅନୁଲମ୍ବ ଭାବରେ ସେମାନେ ଏକକ ଗୁଣସୂତ୍ରରେ ପରିଣତ ହୁଅନ୍ତି। କିନ୍ତୁ ଏଇ ଗୁଣସୂତ୍ର କେନ୍ଦ୍ରଠାରେ ଲାଗିକି ରହିଥାନ୍ତି, ବଟ୍ ସ୍ଥୂଳ ଭାବରେ ଦେଖାଯାଆନ୍ତି। ଥର୍ଡ ପଏଣ୍ଟ ହେଉଛି ନିନ୍ୟଷ୍ଟି। ନିନ୍ୟଷ୍ଟି ଏବଂ ନ୍ୟଷ୍ଟି ଝିଲ୍ଲି କ'ଣ ହୁଏ? ଅଦୃଶ୍ୟ ହୋଇଯାଏ। ନ୍ୟଷ୍ଟି ଝିଲ୍ଲି ରହିବ ନାହିଁ, ନିନ୍ୟଷ୍ଟି ରହିବ ନାହିଁ। ବର୍ତ୍ତମାନ କୋଷରେ ଥିବା ସେଣ୍ଟ୍ରୋଜୋମ୍ ଦୁଇ ଭାଗରେ ବିଭକ୍ତ ହୋଇକି, ସେଣ୍ଟ୍ରୋଜୋମ୍ କ'ଣ? କୋଷର କେନ୍ଦ୍ର, କୋଷରେ ଥିବା କେନ୍ଦ୍ରପିଣ୍ଡ ବା ସେଣ୍ଟ୍ରୋଜୋମ୍। ସେଣ୍ଟ୍ରୋଜୋମ୍ ମୁଁ ତୁମକୁ ତଳ ଶ୍ରେଣୀରେ ମଧ୍ୟ ଦେଖେଇଛି। ସେଣ୍ଟ୍ରୋଜୋମ୍ କ'ଣ ହବ? ଦୁଇ ଭାଗରେ ବିଭକ୍ତ ହୋଇଯିବ। ଏଇଟା ଗୋଟେ ସେଣ୍ଟ୍ରୋଜୋମ୍ ହେଇଯିବ, ଏଇଟା ଆଉ ଗୋଟେ ସେଣ୍ଟ୍ରୋଜୋମ୍ ହେଇଯିବ। ହେଇକି ସେମାନେ ଯେଉଁ ନ୍ୟୁକ୍ଲିୟସଟି ଅଛି ତାର ଦୁଇ ପଟକୁ, ଦୁଇ ମେରୁ ଆଡ଼କୁ ପଳେଇବେ, ଦୁଇ ମେରୁ ଆଡ଼କୁ ଗତି କରିବେ ଏବଂ ଦୁଇ ବିପରୀତ ମେରୁ ଆଡ଼କୁ ଗତି କରିକି ସେଠାରେ ତାରକ ଗଠନ କ'ଣ କରିବେ? କ'ଣ ଗଠନ କରିବେ?
ସେଣ୍ଟ୍ରୋଜୋମ୍ ଦୁଇ ଭାଗରେ ବିଭକ୍ତ ହୋଇକି ଦୁଇ ବିପରୀତ ଦିଗକୁ ଗତି କରିବ ନ୍ୟୁକ୍ଲିୟସର ଏବଂ ସେଠାରେ ତାରକ ଗଠନ କରିବେ। କୋଷର ଦୁଇ ମେରୁ ଅଞ୍ଚଳରେ ତର୍କତନ୍ତୁ ଗଠନ ପ୍ରକ୍ରିୟା ଆରମ୍ଭ ହେବ। ତର୍କତନ୍ତୁ ଗଠନ ଆରମ୍ଭ କୋଉଠି? ମେରୁରେ। କାହାର ମେରୁରେ? କୋଷର ମେରୁରେ। କୋଷର ଦୁଇ ପଟ, ଏଇ ପଟଟାକୁ ମୁଁ ଯଦି ମେରୁ ବୋଲି ଧରିବି, ଏଇ ଦୁଇ ପଟକୁ, ତାହେଲେ ଏଇ ଦୁଇ ପଟ ମେରୁରେ ସେଣ୍ଟ୍ରୋଜୋମ୍ ଦୁଇ ଭାଗରେ ବିଭକ୍ତ ହୋଇ ଦୁଇ ବିପରୀତ ମେରୁ ଆଡ଼କୁ ଗତି କଲା ଏବଂ ସେଠାରେ ତାରକ ଗଠନ କଲା। ତାରକ ମାନେ ଷ୍ଟାର ଭଳିଆ ତୁମେ ବୁଝିପାରୁଥିବ, ସେଥିପାଇଁ ତା ନାଁଟି ତାରକ ବୋଲି କୁହାଯାଇଛି। ଏବଂ ତର୍କତନ୍ତୁ ଗଠନ ହେବା ଆରମ୍ଭ ହେବ। ସେଣ୍ଟ୍ରୋଜୋମ୍ ନଥିଲେ ମଧ୍ୟ ଉଦ୍ଭିଦରେ କୋଷ ବିଭାଜନ ଏହିଭଳିଆ ହିଁ ହୋଇଥାଏ। ଆଦ୍ୟାବସ୍ଥା ତାର ଏଇଭଳିଆ ନର୍ମାଲ ଥାଏ। ଆଦ୍ୟାବସ୍ଥା ପରେ ଆମେ ଯିବା। ଆଦ୍ୟାବସ୍ଥାଟା ଇମ୍ପୋର୍ଟାଣ୍ଟ ଥିଲା। ବିରେ ଯଦି ଆଦ୍ୟାବସ୍ଥା ବୁଝି ଯାଇଛ, ମଧ୍ୟାବସ୍ଥାରେ କିଛି ଅସୁବିଧା ହେବା କଥା ନୁହଁ। ଆମେ ଜାଣିସାରିଲେଣି ଆଦ୍ୟାବସ୍ଥାରେ କ'ଣ କ'ଣ ହୋଇସାରିଲାଣି। ନ୍ୟଷ୍ଟି, ନ୍ୟଷ୍ଟିଝିଲ୍ଲି ଅଦୃଶ୍ୟ, ସେଣ୍ଟ୍ରୋଜୋମ୍ ଦୁଇ ଭାଗରେ ବିଭକ୍ତ ହୋଇକି ତାରକ ଗଠନ କରିବାକୁ ଦୁଇ ମେରୁ ଆଡ଼କୁ ପଳେଇଲା। ତାପରେ ତୁମର ତର୍କତନ୍ତୁ ତିଆରି ହେବା ଆରମ୍ଭ ହେଲା। ତାପରେ ଗୁଣସୂତ୍ର ଗୁଡ଼ିକ ସ୍ଥୂଳ ରୂପ ଧାରଣ କଲେ, କିନ୍ତୁ ଏକକ ଗୁଣସୂତ୍ରରେ ବିଭାଜିତ ହୋଇଗଲେ। ତଥାପି ସେମାନେ ସେଣ୍ଟ୍ରୋମିୟର ସହିତ ଲାଗିକି ରହିଲେ। ସେଣ୍ଟ୍ରୋମିୟର ହେଉଛି ଗୁଣସୂତ୍ରର କେନ୍ଦ୍ର। ଠିକ ଅଛି। ମଧ୍ୟାବସ୍ଥାରେ କ'ଣ ହବ? ମଧ୍ୟାବସ୍ଥାରେ ଗୁଣସୂତ୍ର ଗୁଡ଼ିକ, ଫାଷ୍ଟ ପଏଣ୍ଟ ମୁଁ ଲେଖିବି ୟାର, ଗୁଣସୂତ୍ର ଗୁଡ଼ିକ ବା କ୍ରୋମୋଜୋମ ଗୁଡ଼ିକ କୋଉଠିକି ମୁଭ୍ କରିବେ? ମଧ୍ୟ ସମତଳ ଭାଗକୁ। ତାମାନେ ପରସ୍ପର ଠାରୁ ଅଲଗା ହବା ଷ୍ଟାର୍ଟ କରିବେ, ମଧ୍ୟ ସମତଳ ଭାଗକୁ ଆସିବେ। ମେରୁସ୍ଥିତ ତର୍କତନ୍ତୁ ବର୍ଦ୍ଧିତ ହୋଇକି ପ୍ରତ୍ୟେକ ଗୁଣସୂତ୍ର କେନ୍ଦ୍ର ସହିତ ସଂଯୁକ୍ତ ହେବେ। ତର୍କତନ୍ତୁ ବର୍ଦ୍ଧିତ ହୋଇ କାହା ସହିତ ସଂଯୁକ୍ତ ହେବେ? ଏକକ ଗୁଣସୂତ୍ର ସହିତ ସଂଯୁକ୍ତ ହେବେ। ତାମାନେ ଯେମିତି ତର୍କତନ୍ତୁ ଏଠାରେ ଗୋଟିଏ ଦଉଡ଼ି ଭଳିଆ କାମ କରୁଛି, ଯୋଉଟା ମେରୁଠାରୁ ବର୍ଦ୍ଧିତ ହୋଇକି ଏକକ ଗୁଣସୂତ୍ର ସହିତ ସଂଯୁକ୍ତ ହେଉଛି। ବୁଝିପାରୁଛ? ଆଶା କରେ ମଧ୍ୟାବସ୍ଥା ମଧ୍ୟ ତୁମମାନଙ୍କର ବୁଝି ଆସିଯାଇଥିବ। ତାପରେ ଆମେ କୋଉଠିକି ଯିବା? ସିରେ କହିଥିଲି ଆସିବ ଉତ୍ତରାବସ୍ଥା। ଉତ୍ତରାବସ୍ଥାରେ କ'ଣ ହବ ଦେଖିବା। ମଧ୍ୟାବସ୍ଥାରେ ସେମାନେ ମଝିକି ପଳେଇ ଆସିଲେଣି, ତେଣୁ ଏପଟୁ ଯଦି ଏଇ ମେରୁ ପଟୁ ମୁଁ ତର୍କତନ୍ତୁ ବାହାର କରୁଛି। ଦେଖ ପିଲାମାନେ, ମୁଁ ଚିତ୍ରଟି ଡ୍ର କରୁଛି। ଏଇଟା ହେଉଛି ତୁମର ମଧ୍ୟ ସମତଳ ଭାଗ। ଏଇଠି ତୁମର କ୍ରୋମୋଜୋମ୍ ଗୁଡ଼ିକ ଅଛନ୍ତି, ତେଣୁ ସବୁ କ୍ରୋମୋଜୋମ୍ ସହିତ ତର୍କତନ୍ତୁ ଗୁଡ଼ିକ ଗୋଟେ ମେରୁରୁ ଆସିକି ଜମା ହେବା ଷ୍ଟାର୍ଟ, ମାନେ ଲାଗିବା, ସଂଯୁକ୍ତ ହେବା ଷ୍ଟାର୍ଟ କରିବେ। ତ ଚିତ୍ରଟି କିଛି ଏଇଭଳିଆ ହବ। ସେଣ୍ଟ୍ରୋଜୋମ୍ ନଥିଲେ ମଧ୍ୟ ଉଦ୍ଭିଦ କୋଷରେ ଏସବୁ ସମବିଭାଜନ ବେଳେ ଏସବୁ ଅବସ୍ଥା ଦେଖାଯିବ। ଉତ୍ତରାବସ୍ଥାରେ ପ୍ରତ୍ୟେକ ଗୁଣସୂତ୍ର କେନ୍ଦ୍ର ବିଭାଜିତ ହେବ। ତେଣୁ ଉତ୍ତରାବସ୍ଥାରେ ଯେତେବେଳେ ତର୍କତନ୍ତୁ ସହିତ ଲାଗିଯିବ ଏକକ ଗୁଣସୂତ୍ର, ସେତେବେଳେ ଗୁଣସୂତ୍ର କେନ୍ଦ୍ରଟି ବିଭାଜିତ ହେବ। This is important. ଗୁଣସୂତ୍ର କେନ୍ଦ୍ର ବିଭାଜିତ ହେବ। ନେକ୍ସଟ, ତର୍କତନ୍ତୁ ସଂକୁଚିତ ହେବ, ତାମାନେ ସେ ଗୁଣସୂତ୍ରକୁ ନିଜ ଆଡ଼କୁ ଭିଡ଼ିବ। ତର୍କତନ୍ତୁ ସଂକୁଚିତ ହେବ, ତାହେଲେ ମେରୁଠାରୁ ତର୍କତନ୍ତୁଟି ମେରୁ ଆଡ଼କୁ ହିଁ ସଂକୁଚିତ ହେବ, ନା କି ମଝି ଜାଗାକୁ ନାଇଁ, ମେରୁ ଆଡ଼କୁ ସଂକୁଚିତ ହେବ। ଗୁଣସୂତ୍ରର ପ୍ରତ୍ୟେକ ଏକକ ସୂତ୍ର ଦୁଇ ବିପରୀତ ମେରୁ ଆଡ଼କୁ ଗତି କରିବେ। ତେଣୁ ଗୁଣସୂତ୍ର ସାଙ୍ଗେ ସେ ତ ଏଠି ଯୋଡ଼ି ହେଇଯାଇଥିଲା। ତର୍କତନ୍ତୁ ସଂକୁଚିତ ହେବା ଫଳରେ ଏକକ ଗୁଣସୂତ୍ର କୋଉ ଆଡ଼କୁ ଗତି କରିବେ? ବିପରୀତ ମେରୁ ଆଡ଼କୁ ଗତି କରିବେ। କାହିଁକି ନା ସେମାନେ ତର୍କତନ୍ତୁ ସହିତ ସଂଯୁକ୍ତ ଥିଲେ। ତର୍କତନ୍ତୁ ସଂକୁଚିତ ହେଲା, ଗୁଣସୂତ୍ର କେନ୍ଦ୍ର ମଧ୍ୟ ବିଭାଜିତ ହୋଇଗଲା। This is very important. ତେଣୁ ତାଙ୍କର ଏବେ ସେପ୍ଟି କିପରି ହେବ ମୁଁ ତୁମକୁ ଦେଖେଇ ଦେଉଛି। ତାଙ୍କର ସେପ୍ ଏବେ ସେମାନେ ଗୋଟେ ଭି ଭଳିଆ ସେପ୍ରେ ରହିବେ। ଏପଟ ମୁଁ ଗୋଟିଏ କଲି ମେରୁ, ଏପଟ ମେରୁ କଲି। ତର୍କତନ୍ତୁ ଛୋଟ ହେଇବା ଷ୍ଟାର୍ଟ କଲା। ଛୋଟ ହେଲାରୁ ଏକକ ଗୁଣସୂତ୍ର ଗୁଡ଼ିକ ଏଇଭଳି ଲାଗି ରହିଲେ, କିନ୍ତୁ ତାଙ୍କର ଗୁଣସୂତ୍ର କେନ୍ଦ୍ର ବିଭାଜିତ ହେଇଛି। ସେମିତି ଏପଟ ମେରୁରୁ ମଧ୍ୟ ତର୍କତନ୍ତୁ ଗୁଡ଼ିକ ସଂକୁଚିତ ହୋଇଛନ୍ତି ଏବଂ ତାଙ୍କ ସହିତ ଯେଉଁ ଗୁଣସୂତ୍ର ଗୁଡ଼ିକ ଲାଗିକି ରହିଛନ୍ତି, ଏକକ ଗୁଣସୂତ୍ର, ସମସ୍ତେ ଏମିତି ଭି ସେପ୍ ଧାରଣ କରିଛନ୍ତି। ତାପରେ ଆମେ ଉତ୍ତରାବସ୍ଥାରେ ଏମିତି ହେଲା ପରେ ଆମେ ଯିବା ଅନ୍ତିମ ଅବସ୍ଥାରେ କ'ଣ ହବ? ଅପତ୍ୟ କୋଷର ଗୁଣସୂତ୍ର ଗୁଡ଼ିକ କୋଷର ଦୁଇ ମେରୁରେ ଜମା ହେଲା। ଗୁଣସୂତ୍ର ଯୋଉଟାକି ହେଉଛି ଅପତ୍ୟ କୋଷ ଗୁଡ଼ିକର ଗୁଣସୂତ୍ର ଗୁଡ଼ିକ ଦୁଇ ମେରୁରେ ଏକତ୍ର ଫାଷ୍ଟ, କାହିଁକି ନା ତର୍କତନ୍ତୁ ସଂକୁଚିତ ହେଇଯାଇଛି। ହେଲା ତ? ପ୍ରତ୍ୟେକ ଗୁଣସୂତ୍ର ପୁଞ୍ଜର ଚତୁର୍ଦିଗରେ କ'ଣ ହବ? ଯୋଉ ମେରୁରେ ଜମା ହେଇଛନ୍ତି ଚତୁର୍ଦିଗରେ ନ୍ୟଷ୍ଟି ଝିଲ୍ଲି ସୃଷ୍ଟି ହେବ। ନ୍ୟଷ୍ଟି ଝିଲ୍ଲି ସୃଷ୍ଟି ହେବ ଚତୁର୍ଦିଗରେ ଏବଂ ଗୁଣସୂତ୍ର ଗୁଡ଼ିକ ବର୍ତ୍ତମାନ ଏଗେନ୍ ବା କ୍ରୋମୋଜୋମ୍ ଗୁଡ଼ିକ ଏଗେନ୍ କ'ଣ ହେବେ? ସେମାନେ ଯେମିତି ଆଗରୁ ଅସ୍ପଷ୍ଟ ଦେଖାଯାଉଥିଲେ ସେମିତି ଅସ୍ପଷ୍ଟ ଦେଖାଯିବେ, ଯେମିତି ସୂକ୍ଷ୍ମ ଭାବରେ ଦେଖାଯାଉଥିଲେ ସେମିତି ସୂକ୍ଷ୍ମ ଦେଖାଯିବେ। ଏଇଟା ମୁଁ ତୁମକୁ ପଢ଼େଇଲି ନ୍ୟଷ୍ଟି ବିଭାଜନ। ବର୍ତ୍ତମାନ ନ୍ୟଷ୍ଟି ବିଭାଜନ ପରେ ଆମେ ମୁଭ୍ କରିବା କୋଷ ଜୀବକର ବିଭାଜନ କିପରି ହେବ। କୋଷ ଜୀବକର ବିଭାଜନ ହେଉଛି ସେକେଣ୍ଡ ପର୍ଯ୍ୟାୟ। ନ୍ୟଷ୍ଟି ବିଭାଜନ ପରେ କୋଷ ଜୀବକର ବିଭାଜନ ବା ସାଇଟୋପ୍ଲାଜମର ବିଭାଜନ ହେଲେ ଯାଇକି ଗୋଟିଏ ଫୁଲ କୋଷର ସମବିଭାଜନ ହେବ। ବର୍ତ୍ତମାନ କୋଷରେ ମୁଁ ଦେଖିଲି ଏଇଟା ଗୋଟିଏ ଯଦି କୋଷ ହୁଏ, ଦୁଇଟି ନ୍ୟଷ୍ଟି ହେଇସାରିଲାଣି। ନ୍ୟଷ୍ଟି ଭିତରର ଗୁଣସୂତ୍ର କେମିତି ଦୁଇ ମେରୁ ଆଡ଼କୁ ଯାଇକି ଦୁଇ ଭାଗରେ ବିଭକ୍ତ ହେଲେ ଏବଂ ନ୍ୟଷ୍ଟି ଝିଲ୍ଲି ଗଠିତ ହେଲା, ସେଇଟା ମୁଁ ତୁମମାନଙ୍କୁ କହିଲି। କିନ୍ତୁ କୋଷ ଜୀବକର ବିଭାଜନ ବେଳେ ଗୋଟିଏ ଉଦ୍ଭିଦ କୋଷରେ ଗୋଟିଏ ସେଲ୍ ପ୍ଲେଟ୍ ଦେଖାଯାଏ ବା କୋଷ ପଟିକା ଦେଖାଯାଏ। ଏଇଟା କାହା ପାଇଁ ମୁଁ କହୁଛି? ଏଇଟା ମୁଁ କହୁଛି ଉଦ୍ଭିଦମାନଙ୍କ କ୍ଷେତ୍ରରେ। କିନ୍ତୁ ପ୍ରାଣୀମାନଙ୍କ କ୍ଷେତ୍ରରେ କୋଷ ପଟିକା ନଥାଏ। ଏହା କେବଳ ପ୍ରାଣୀମାନଙ୍କ କ୍ଷେତ୍ରରେ ନର୍ମାଲି ଗୋଟିଏ ସୂକ୍ଷ୍ମ ସୂତ୍ର ଗଠନ ହୋଇକି, ତାମାନେ ମୁଁ ଆଉ ଗୋଟେ ଯଦି ପ୍ରାଣୀ କୋଷ ଏଠାରେ କରିବି, ଦୁଇଟି ନ୍ୟଷ୍ଟି କଲି, ତେଣୁ ଏଠି ଗୋଟେ ସୂକ୍ଷ୍ମ ସୂତ୍ର ଦେଖାଯିବ, ଯୋଉଟାକି ଡିଭିଜନ କରିବାର ଫାଷ୍ଟ ଷ୍ଟାର୍ଟ ହେବ କୋଷ ଜୀବକକୁ। ସୂକ୍ଷ୍ମ ସୂତ୍ରଟି ତାପରେ ଧୀରେ ଧୀରେ ସେଇଠୁ ସେ କୋଷଟି ଏମିତି ଅଲଗା ହେବାକୁ ବା ମଝି ଜାଗାରେ ସଂକୁଚିତ ହେବାକୁ ଷ୍ଟାର୍ଟ କରିବ। ନ୍ୟଷ୍ଟି ଗୁଡ଼ିକ ପରସ୍ପର ଠାରୁ ଦୂରେଇ ଯାଇକି ମେରୁରେ କନସେନ୍ଟ୍ରେଟ୍ ହେବେ। ଧୀରେ ଧୀରେ ସେଇଟା କମି କମି ଆସି ପରସ୍ପର ଠାରୁ ଅଲଗା ହେଇଯିବ। ପୁଣି ଆଉ ଗୋଟେ ଯଦି ଦେଖେଇବି କେମିତି ଅଲଗା ହେଉଛନ୍ତି, ଏମିତି ଡମ୍ବେଲ ଭଳିଆ ସେପ୍, ଆର୍ଟ ଭଳିଆ ସେପ୍ ରହିଯିବ। ଏଇଟା ନ୍ୟଷ୍ଟି ରହିବ। ତାପରେ ସେମାନେ ଦୁଇଟି ଅପତ୍ୟ କୋଷ ପରସ୍ପର ଠାରୁ ମନକୁ ମନ ଅଲଗା ହୋଇକି ଜୀବନ ଧାରଣ କରିବେ, ଅଲଗା ହୋଇଯିବେ। ହେଲା, ସମରୂପୀ ଅପତ୍ୟ କୋଷରେ ପରିଣତ ହେବ। କେବଳ ସେଲ୍ ପ୍ଲେଟ୍ ବା କୋଷ ପଟିକା ଉଦ୍ଭିଦରେ ଦେଖାଯାଏ, ପ୍ରାଣୀମାନଙ୍କ ଠାରେ ଏହା ଦେଖାଯାଏ ନାହିଁ। ମାତୃକୋଷରେ କୌଣସି ପ୍ରକାର କୋଷ ପଟିକା ତିଆରି ହୁଏ ନାହିଁ। କୋଷ ଜୀବକର ସଂକୋଚନ କେବଳ ହୁଏ, ସୂକ୍ଷ୍ମ ସୂତ୍ର ଭାବରେ ଦୁଇଟି ଅପତ୍ୟ କୋଷ ତିଆରି ହୁଏ। ତେଣୁ ପ୍ରାଣୀମାନଙ୍କ ଠାରେ ଏହା କେବଳ ସୂକ୍ଷ୍ମ ସୂତ୍ର ଭାବରେ ଦେଖାଯାଉଥିବା ବେଳେ ଉଦ୍ଭିଦମାନଙ୍କ ଠାରେ ଏହା ଏକ ପ୍ରପର କୋଷ ପଟିକା ଦେଖାଯାଏ। କୋଷ ପଟିକାକୁ ପୁଣି ସେଇ ଜାଗାରେ ସଂକୋଚନ ହୋଇ ଧୀରେ ଧୀରେ ଦୁଇ ପଟରୁ ସଂକୋଚନ ହୋଇକି ଦୁଇଟି କୋଷରେ ସେମାନେ ପରିଣତ ହୁଅନ୍ତି। ହେଲା, ଏଇ ଚିତ୍ର ଗୁଡ଼ିକ ତୁମେମାନେ ପ୍ରାକ୍ଟିସ୍ କଲେ ଭଲ ହେବ। ଆଜି ମୁଁ ସମବିଭାଜନ ପଢ଼େଇଲି, ନେକ୍ସଟ ପାର୍ଟରେ ମୁଁ ଅର୍ଦ୍ଧ ବିଭାଜନ ପଢ଼େଇବି। ତାପରେ ସେମାନଙ୍କ ଭିତରେ ଗୋଟେ ତୁଳନାତ୍ମକ ବିବରଣୀ କରିବା। ଆଜିର ପାର୍ଟରେ ଯାହା ପଢ଼େଇଲି ଆଶା କରୁଛି ତୁମେମାନେ ବୁଝିପାରିଥିବ। ଯଦି ନ ବୁଝିପାରୁଛ ନିଶ୍ଚୟ ଲେଖି ଜଣାଇବ। ସମବିଭାଜନରେ ଦୁଇଟି ପର୍ଯ୍ୟାୟ ରହୁଛି, ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା, ଅନ୍ତିମାବସ୍ଥା ପରେ କୋଷ ଜୀବକର କିପରି ବିଭାଜନ ଫଳରେ ସମବିଭାଜନ ହେଉଛି ଭଲ କି ବୁଝିବ, ଚିତ୍ର ଗୁଡ଼ିକ ପ୍ରାକ୍ଟିସ୍ କରିବ। ବହିରେ ତୁମର ପେଜ୍ ନମ୍ବର 61ରେ ପ୍ରାଣୀ କୋଷର କୋଷ ନ୍ୟଷ୍ଟିର ବିଭାଜନ ଦେଇଛି, ସେମିତି ଉଦ୍ଭିଦ କୋଷର ମଧ୍ୟ ନ୍ୟଷ୍ଟିର ବିଭାଜନ ଦେଇଛି।
ଚିତ୍ର ଗୁଡ଼ିକ ଦେଖିଲେ ମୁଁ ଯାହା ତୁମକୁ ପଏଣ୍ଟସ୍ ଗୁଡ଼ିକ ଲେଖେଇଛି ସେଗୁଡ଼ିକ ଭଲ ଭାବରେ ବୁଝିପାରିବ। ମୁଁ ନିଜେ ମଧ୍ୟ ଚିତ୍ର କରିଛି, ତେଣୁ ଆଶା କରେ ତୁମେମାନେ ଚିତ୍ର ଗୁଡ଼ିକ ପ୍ରାକ୍ଟିସ୍ କରିବ। Take care, have a good day.